ବସ୍ ଭିତରେ ସଭା ପଛରେ ରହିଛି ମାତ୍ର ଚାରୋଟି ସିଟ୍, ଆଉ ଯୁଆଡ଼େ ଦେଖିଲେ ଫାଙ୍କା। ଦୁର୍ଘଟଣା ପରେ ପୋଲିସ ଜବତ କରିଥିବା ଏହି ବସ୍କୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବସ୍ ଭିତରେ କ'ଣ ଯାଉଥିଲା, ଏହା କୁଆଡ଼େ ଯାଉଥିଲା, ତାକୁ ନେଇ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। 16 ନମ୍ବର ଜାତୀୟ ରାଜପଥ ନେଉଳପୁର ଛକ ନିକଟରେ ଗତ 12 ତାରିଖ ଦୀପାବଳି ସନ୍ଧ୍ୟା ସମୟରେ ଏହି ବସ୍ଟି ବୋଲେରୋକୁ ଧକ୍କା ଦେବାରୁ 2 ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ କରିବା ସହ ବସ୍ ଏବଂ ବୋଲେରୋ ଗାଡ଼ିକୁ ଜବତ କରିଥିଲା। ତେବେ ଧକ୍କା ଦେଇଥିବା ଏହି ବସ୍ଟିରେ କିନ୍ତୁ କୌଣସି ଯାତ୍ରୀ ନଥିଲେ। ଏଥିରେ ପଛରେ ମାତ୍ର ଚାରୋଟି ସିଟ୍ ରହିଛି, ଯାହାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହେଉଛି ଯେ ବସ୍ଟି କୁଆଡ଼େ ଯାଉଥିଲା, କ'ଣ ପାଇଁ ଯାଉଥିଲା ଏବଂ ବସ୍ର ଅନ୍ୟ ସିଟ୍ ଗୁଡ଼ିକ କେଉଁ ଉଦ୍ଦେଶ୍ୟ ନେଇ କଢ଼ାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ରହୁଛନ୍ତି। ସୁରେନ୍ଦ୍ର, ପୋଲିସର ଛାନଭିନରୁ କିଛି ବି ସୂଚନା ମିଳିପାରୁଛି?
ଦେଖନ୍ତୁ ମଧୁ, ଯଦି କହିବା ପୋଲିସର ଛାନଭିନ ଚଲାଇଛି, ଯୋଉ ଧର୍ମଶାଳା ପୋଲିସ ରହିଛି ତାର ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଆମେ ଏଇଠି ଗୋଟେ କଥା କହିବା, ଯେହେତୁ ଯୋଉ ସନ୍ଦେହ ଘେରକୁ ବର୍ତ୍ତମାନ ଆସିଛି ବସ୍ଟି ଯୋଉ ରହିଛି, ବସ୍ର ସିଟ୍କୁ ନେଇକି ସନ୍ଦେହ ଘେରକୁ ଆସିଛି। ଆମେ ଟିକେ ଆଗେ ଦୃଶ୍ୟ ଦେଖେଇବା, କାରଣ ଯେତେବେଳେ ଯୋଉ 12 ତାରିଖ ସନ୍ଧ୍ୟା ସମୟରେ ବସ୍ଟି 16 ନମ୍ବର ଜାତୀୟ ରାଜପଥ ନେଉଳପୁର ନିକଟରେ ଦୁର୍ଘଟଣା ଗୋଟେ ବୋଲେରୋ ସହିତ ହୋଇଥିଲା, ସେଥିରେ 2 ଜଣ ଆହତ ମଧ୍ୟ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଧର୍ମଶାଳା ଥାନା ପୋଲିସ ପହଞ୍ଚିଥିଲେ ଏବଂ ବସ୍ଟିକୁ ଜବତ କରିଥିଲେ। କିନ୍ତୁ ସେଠାରୁ ଡ୍ରାଇଭର ଯିଏ ଥିଲେ, ବସ୍ର ଡ୍ରାଇଭର, ସେ ଚମ୍ପଟ ମାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଲା ଯେ ବସ୍ର କୌଣସି ସିଟ୍ ନାହିଁ, କାରଣ ଏଇ ଯୋଉ ବସ୍ ରହିଛି ଭଦ୍ରକ ଅଞ୍ଚଳ ବୋଲି ଜଣାପଡୁଛି, ଯାହା ରହିଛି ଗାଡ଼ି ନମ୍ବର OD 225637, ଯାହାକି ଶନିଦେବ ଏବଂ ବାବା ଠାକୁର ନାମରେ ଗାଡ଼ିଟି ରହିଛି ବସ୍ଟି। କାରଣ ଯେତେବେଳେ 12 ତାରିଖ ସନ୍ଧ୍ୟାବେଳେ ସମୟରେ ଆସୁଥିଲେ, ଭଦ୍ରକ ପଟରୁ ଆସୁଥିଲେ, ସେ ସମୟରେ ଦୁର୍ଘଟଣାଗ୍ରସ୍ତ ଘଟିଥିଲା। ଇଏ ହେଉଛି ଥାନା ସମ୍ମୁଖ ଯୋଉ ଗାଡ଼ି ରହିଛି, ଆମେ ତା ଦୃଶ୍ୟ ଦେଖାଉଛୁ, ପୁରା ଭାଙ୍ଗି ଚୁରମାର ହୋଇଛି ଆଗଟା କାଚ, ତାର ଆଗ କାଚ ଭାଙ୍ଗିଛି। ଆମେ ଟିକେ ମଧୁ ଭିତରକୁ ଯିବା, କାରଣ ଯେତେବେଳେ ବସ୍ଟି ଦୁର୍ଘଟଣା ହୁଏ ସମସ୍ତଙ୍କର ମନରେ ଥାଏ ଯେ ଯାତ୍ରୀମାନେ କାହାର କୌଣସି କ୍ଷତି ହେଇନି ତ, ସମସ୍ତେ ମଧ୍ୟ ଧାଇଁଥାନ୍ତି ସେ ବସ୍ ନିକଟକୁ। କିନ୍ତୁ ଏ ବସ୍ ଟିକେ ଅଲଗା ଚିତ୍ର ଆମେ ଦେଖିବାକୁ ଚାହୁଁଛୁ, କାରଣ ଏଇଥିପାଇଁ ବସ୍ରେ କୌଣସି ସିଟ୍ ହିଁ ନାହିଁ, କେବଳ ମାତ୍ର 4ଟି ସିଟ୍ର ଅଛି ଏବଂ ଅନ୍ୟ ସିଟ୍ ଆଉ ନାହିଁ। ଆମେ ଦୃଶ୍ୟ ଦେଖେଇବା, ଯେହେତୁ ବସ୍ ଟିକେ ଭିତରକୁ ଯିବା ଏବଂ ଦେଖେଇବା ଭିତର ଦୃଶ୍ୟ କେମିତି ରହିଛି। ମୋର କ୍ୟାମେରା ପର୍ସନକୁ କହିବି ଦେଖେଇବେ ଭିତର ଦୃଶ୍ୟ ଯେ ଏଇ ପୁରା ଭାଙ୍ଗିକି ମାନେ ଯୋଉ କାଚ ସବୁ ପଡ଼ିଛି ଏବଂ ବସ୍ରେ ମଧ୍ୟ ରହିଛି ଯୋଉ ବୋର୍ଡ ରହିଥାଏ ଯେ କୋଉଠୁ କ'ଣ ବସ୍ ଯାଉଛି। ଦେଖନ୍ତୁ, 2x2 AC sleeper ଏବଂ କଲିକତା, ଯାହା ଏଠି ବୋର୍ଡରେ ଲିଖିତ ରହିଛି ଯେ କଲିକତାରୁ ବୋଧେ ଭୁବନେଶ୍ୱର ବା କଟକ ଯିବାର ଗନ୍ତବ୍ୟସ୍ଥଳ ଏ ଗାଡ଼ିର। କିନ୍ତୁ ଦୃଶ୍ୟ ଅନେକ କିଛି ଆହୁରି ଅଛି, ଆମେ ଟିକେ ଭିତରକୁ ଯାଇ ଦେଖେଇବା ଯେ ଭିତରେ କିଭଳି ରହିଛି, ଯେ କୌଣସି ସିଟ୍ ନାହିଁ। ଇଏ ହେଉଛି ବସ୍ର ଯୋଉ ରହିଛି ଶନିଦେବ ବସ୍ର ଆମେ ଭିତର ଦୃଶ୍ୟ ଦେଖାଉଛୁ, ଯୋଉଠିକି ସିଟ୍ ବସ୍ର ନାହିଁ, କାରଣ ସମସ୍ତଙ୍କ ସେ ସିଟ୍କୁ ନେଇକି ସନ୍ଦେହ ଘେର ଭିତରକୁ ଆସିଛି। ଯେତେବେଳେ ଦୁର୍ଘଟଣା ହୋଇଥିଲା ସମସ୍ତେ ଭାବିଥିଲେ ଯାତ୍ରୀ ଥିବେ, କିନ୍ତୁ ଏ ବସ୍ରେ ଦେଖନ୍ତୁ ଟୋଟାଲ ଗୋଟେ କି ସିଟ୍ ନାହିଁ, କେବଳ ମାତ୍ର 4ଟି ସିଟ୍ କେବଳ ପଛରେ ହିଁ ରହିଛି। ଦେଖୁଥିବେ ଏ ଦୃଶ୍ୟ, ଆମେ ବସ୍ ଭିତର ଦୃଶ୍ୟ ଦେଖାଉଛୁ, ମାତ୍ର 4ଟି ସିଟ୍ ଅଛି, ବାକି କୌଣସି ସିଟ୍ ନାହିଁ। ଯଦି ଏଠି କଥା ପଡୁଛି, ଯଦି ବସ୍କୁ ବାଗା ଯାଉଛି ବା ନୂଆ କରିବାକୁ ଯାଉଛି, ମାନେ ମରାମତି କରାଯାଉଛି, ତାହେଲେ ବସ୍ ସିଟ୍ କାହିଁ ଲାଗିନି? ସିଟ୍ ଲାଗିଥିଲେ ତ ଜଣା ପଡନ୍ତା ବସ୍ରେ ଅଛି ଆଗରୁ ଥିଲା କି ନାହିଁ, କିନ୍ତୁ ବସ୍ ସିଟ୍ ନାହିଁ। କିନ୍ତୁ ଆଉ ଗୋଟେ ମଧ୍ୟ ଦେଖିବା ଦୃଶ୍ୟ, ଏଠି ଦେଖନ୍ତୁ ଗୋଟେ ଡୋର ମଧ୍ୟ ରହିଛି, ଏମର୍ଜେନ୍ସି ଡୋର। ଦେଖନ୍ତୁ ଏ ଦୃଶ୍ୟ ବୟାନ କରୁଛି ଯେ ଏଇଠି ଗୋଟେ ଯେ କୌଣସି ଏ ଗାଡ଼ିରେ ଆଉ ଅଲଗା କିଛି କାରବାର ହଉନଥିଲା ତ, ଏ ଗାଡ଼ିରେ କଣ କାରବାର ହଉଥିଲା ଏବଂ ଏ ଗାଡ଼ି କେଉଁଠୁ କେଉଁଠାକୁ ଯାଉଥିଲା, ତାହା ମଧ୍ୟ ଗୋଟେ ସନ୍ଦେହ ଘେରକୁ ଆସୁଛି। ଅନ୍ୟପଟେ ଦେଖିବା, ଦେଖନ୍ତୁ ସିଟ୍ର ଅବସ୍ଥା ଦେଖନ୍ତୁ, ଏଠି ସିଟ୍ର ଆଉ ଗୋଟେ ଆମେ କହିବା ଯେ ଗୋମାତା ଯୋଉ ରହିଛି, ଦେଖନ୍ତୁ ପୁରା ଗୋମାତାଙ୍କର ଯୋଉ ରହିଛି ଯୋଉ ରୁମ୍, ଯୋଉ ଚୁଟି ରହିଛି ଆମେ କହିପାରିବା, ଦେଖନ୍ତୁ ସବୁ ସିଟ୍ରେ ପଡ଼ିଛି। ଆମେ ଦୃଶ୍ୟଟି ଦେଖିବାକୁ ଚେଷ୍ଟା କରିବୁ, କାରଣ ରସି ମଧ୍ୟ ପଡ଼ିଛି, ଗାଡ଼ି ଭିତରେ ମଧ୍ୟ ରସି ରହିଛି। କାରଣ ଯେତେବେଳେ ଗୋଟେ ବସ୍ ରହିଛି 2x2 AC sleeper, ସେ ସମୟରେ ସେ ବସ୍ ଭିତରେ ରସି ପଡ଼ିବା ଏବଂ ଏମିତି ଦୁର୍ଗନ୍ଧ ବା ସ୍ମେଲ ହବା ଏବଂ ତା ସହିତ ଯୋଉ ଗୋମାତାଙ୍କର ଯୋଉ ଚୁଟି ଯୋଉ ଏଠି ପଡ଼ିବା, ନିହାତି ଭାବରେ ସନ୍ଦେହ ଘେରକୁ ଆସିଛି।
ନିହାତି ଭାବରେ ସୁରେନ୍ଦ୍ର, ଇଏ ସବୁ ପାରିପାର୍ଶ୍ୱିକ ସ୍ଥିତି ହିଁ ବୟାନ କରୁଛି ହୁଏତ ଏହି ବସ୍ଟିରେ ଗୋ ଚୋରା ଚାଲାଣ କରାଯାଉଥିଲା।
ଯେତେବେଳେ ବସଟି ଯାଏ ରୁଟରେ
ବସ୍ର ଓନର କିଏ, ବସ୍ଟି କେଉଁ ସ୍ଥାନର ଜଣାପଡ଼ିଲାଣି? ତାଙ୍କୁ ଥାନାକୁ ଡାକି ପଚରାଉଚରା କରିବା ପାଇଁ ପୋଲିସ କିଛି ସୂଚନା ଦେଉଛି?
ଦେଖନ୍ତୁ, ଆମେ ଯେତେବେଳେ ଏ ସମ୍ପର୍କରେ ଖବର ପାଇବା ପରେ ଆମେ ଧର୍ମଶାଳା ଥାନା ଅଧିକାରୀକୁ ମଧ୍ୟ ପଚାରିଥିଲୁ, କିନ୍ତୁ ତାଙ୍କ କହିବା କଥା ଯେ ଆମେ ଯୋଉ ଭଦ୍ରକ ଅଞ୍ଚଳ ଗାଡ଼ି ବୋଲି ଏବଂ ମାଲିକ ମଧ୍ୟ ଆମକୁ ମାଲିକ ସହ ଯୋଗାଯୋଗ ହେଇଛି, ମାଲିକ ଆସୁଛନ୍ତି, କିନ୍ତୁ 4 ଦିନ ବିତିଲାଣି। ଯଦି ଆମେ କହିବା ଆଜିକି 4 ଦିନ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଥାନାକୁ ଗାଡ଼ିର ମାଲିକ ଏପର୍ଯ୍ୟନ୍ତ ଆସିପାରିଲେ ନାହିଁ।
ଏଠି ନିଶ୍ଚିତ ଭାବରେ କହିବା ଯେ ସନ୍ଦେହ ଘେରକୁ ଆସୁଛି, କାହିଁକି ମାଲିକ ଆସୁନାହାନ୍ତି ଥାନାକୁ? ଯେ ଯଦି ତାଙ୍କର ଗାଡ଼ି କୋଉଠି କାମ ହେବାକୁ ଯାଉଛି, କିନ୍ତୁ ଯାହା ଥାନା ଅଧିକାରୀ କହୁଛନ୍ତି, ଥାନା ଅଧିକାରୀ ଯେ ଗାଡ଼ି କାମ ହେବାକୁ ଯାଉଥିଲା, ତାଙ୍କଠୁ ଯାହା ଶୁଣିକି ସେ ଆମକୁ ଯାହା କହୁଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏପର୍ଯ୍ୟନ୍ତ ଗାଡ଼ି ମାଲିକ ଆସିଲା ନାହିଁ? ଯଦି ଗାଡ଼ି କାମ ହେଉଥିଲା ତେବେ ଏ ପର୍ଯ୍ୟନ୍ତ ଗାଡ଼ି 4 ଦିନ ହେଲାଣି ପଡ଼ିକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଅନ୍ୟପଟେ ଯଦି କହିବା ତ ଏ ଗାଡ଼ିକୁ ଦେଖିଲେ ନିଶ୍ଚିତ ଭାବରେ ଆମେ କହିବା ଯେ ଗୋମାତାକୁ ଏପଟୁ ଚାଲାଣ ହେଉଥିଲା। ଯେହେତୁ ମେନ୍ ରୋଡ ରହିଛି, ଏନ୍ଏଚ୍ ଉପରେ ଯେତେବେଳେ ଗାଡ଼ି ଯାଏ ସଦାବେଳେ ଆମେ ଦେଖନ୍ତି ଗାଡ଼ି କୌଣସି ପୋଲିସ କଥା କୁହନ୍ତୁ ବା ଆରଟିଓ ପକ୍ଷରୁ କୁହନ୍ତୁ ଚେକିଂ ହୁଏ, କିନ୍ତୁ ବସ୍କୁ କୌଣସି ପ୍ରକାର ଚେକିଂ ହୁଏ ନା। ଯେହେତୁ ନାଇଟ୍ ବସ୍ ରହୁଛି, ତେଣୁ ସେମାନଙ୍କର ଅତ୍ୟଧିକ ସ୍ପିଡ ମଧ୍ୟ ବେଗ ଥାଏ, ତେଣୁ ସେମାନେ ମାଡ଼ିକି ଯାଆନ୍ତି। ତ ଏଇ ଦୃଶ୍ୟ ଆମେ ଦେଖିକି, ଏଇ ବସ୍ର ଦୃଶ୍ୟକୁ ଦେଖିଲେ ଜଣାପଡୁଛି ଏଇଥିରେ ହିଁ ଯୋଉ ଗୋମାତା ଚାଲାଣ ହଉଛି ବୋଲି ଯାହା ଜଣାପଡୁଛି। ଆଉ ଗୋଟେ ଦୃଶ୍ୟ ଦେଖେଇ ମଧୁ, ଦେଖନ୍ତୁ ଉପର ଯୋଉ ଡୋର ସବୁ ରହିଛି ପୁରା ଯୋଉ ଗୋବରର ସବୁ ଚିହ୍ନ ରହିଛି, ଆମେ କହିପାରିବା ପୁରା ସବୁ ଚିହ୍ନ ଦେଖନ୍ତୁ, ପୁରା ଦେଖାଯାଉଛି ଚିହ୍ନ କେମିତି ରହିଛି। ତା ସହିତ ଦଉଡ଼ି ମଧ୍ୟ ଗୋଟେ ରହିଛି ଉପରେ, କାରଣ ଗୋମାତାକୁ ବାନ୍ଧିକି ନେବା ପାଇଁ ଇଏ ବୋଧେ ଗୋଟେ ପ୍ରୟାସ କରାଯାଉଛି ଆମେ କହିପାରିବା, ଯେହେତୁ ଅଭିଯୋଗ ରହୁଛି ମଧ୍ୟ। କାରଣ ଦେଖନ୍ତୁ ଏ ଉପରେ ମଧ୍ୟ ରସି ଅଛି, ଯଦି ଏଠାରେ ପ୍ୟାସେଞ୍ଜର ଯାଉଛନ୍ତି, ଯାତ୍ରୀ ଯାଉଛନ୍ତି, ତାହେଲେ ଦୌଡ଼ିର ଏଠି ଆବଶ୍ୟକ କଣ ରହିଛି? ଏଠି କାହିଁକି ଦୌଡ଼ି ରଖାଯାଇଛି? ଏବଂ ତା ସହିତ ଗୋଟେ ସଫା କରିବାର ମଧ୍ୟ ରଖାଯାଇଛି, ଯୋଉ ସଫା କରାଯାଏ ତାର ମଧ୍ୟ ଏଠି ରଖାଯାଇଛି। ତେଣୁ ଏଠି ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବରେ ମଧ୍ୟ ଆମେ କହିବା ଯେ ଏଠି ଗୋମାତାଙ୍କୁ ଚାଲାଣ କରାଯାଉଛି, ଆଉ ଏଇ ଚାଲାଣ ପଛରେ ଏଇ ବସ୍କୁ ବ୍ୟବହାର କରାଯାଉଛି। କାରଣ ବସ୍ରେ ଗୋମାତାକୁ ବ୍ୟବହାର ନବା ଆଣିବା କଲେ ହୁଏତ ତାଙ୍କ ଧରା ପଡ଼ିବେ ନାହିଁ ଏବଂ ସୁରୁଖୁରୁରେ ସେମାନେ ଯାଞ୍ଚ କରିପାରିବେ ବୋଲି ତାଙ୍କର ଯାହା ଚିନ୍ତାଧାରା ରହୁଛି। କିନ୍ତୁ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ବସ୍ରେ କ'ଣ ଯାଉଥିଲା ଏବଂ ବସ୍ ମାନେ କୋଉଠାକୁ ଯାଉଛି ଏବଂ କୋଉଠୁ ଗାଡ଼ିକି ରଖାଯାଉଛି, ତାହା ମଧ୍ୟ ସ୍ପଷ୍ଟ ହେବ। ମଧୁ।
ନିହାତି ଭାବରେ ସୁରେନ୍ଦ୍ର, ଆପଣ ଖବର ଉପରେ ନଜର ରଖନ୍ତୁ, ପୋଲିସର ଛାନଭିନରୁ ଆଉ କ'ଣ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁଛି। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ, ଯାଜପୁର ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।